ରାଜଧାନୀରେ ଡେଙ୍ଗୁ ଆତଙ୍କ ଜାରି। ବିଡିଏ କଲୋନୀ ସାଲିଆ ସାହି ପରେ ଡେଙ୍ଗୁ ଗାଡ଼କଣ ଓ ରେଳବାଇ କଲୋନୀକୁ ବ୍ୟାପିଛି। ରେଳବାଇ କଲୋନୀରେ 6 ଜଣ ଆକ୍ରାନ୍ତ ଥିବାବେଳେ ଗାଡ଼କଣରୁ 4 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ରେଳବାଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗାଡ଼କଣ ଅଞ୍ଚଳରେ ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡ ଯୋଗୁଁ ଏଠାରେ ଲୋକେ ଡେଙ୍ଗୁରୁ ଆକ୍ରାନ୍ତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି।
ଡେଙ୍ଗୁକୁ ନେଇ ବର୍ତ୍ତମାନ ଭୁବନେଶ୍ୱରରେ ଆତଙ୍କ। ଭୁବନେଶ୍ୱରର ମେଜର ଏରିଆ କୁହାଯାଉଥିବା ରେଲୱେ କଲୋନୀ ଏବଂ ଗାଡ଼କଣ ଅଞ୍ଚଳରେ ବହୁ ଲୋକ ବର୍ତ୍ତମାନ ଡେଙ୍ଗୁରେ ପୀଡ଼ିତ, ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଦୁଃଖ ଯେ ସ୍ମାର୍ଟ ସିଟିରେ ସେମାନେ ରହିଲେ କିନ୍ତୁ ଡେଙ୍ଗୁରେ ପୀଡ଼ିତ ହେଉଛନ୍ତି। ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ଗଦା ହେଇଛି ଏବଂ ଯେଉଁ କାରଣ ଯେଉଁ ସୂତ୍ର ଗୁଡ଼ାକ ଡେଙ୍ଗୁ କ୍ରିଏଟ୍ କରାଏ ସେଇ ସୂତ୍ର ଗୁଡ଼ାକ ଏଠି ଗଦା ଗଦା ମାଳ ମାଳ। ତେଣୁ ସେମାନେ ଦୁଃଖ ରହିଛି। ଆମ ସାମିଲ ହେଇଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ କରି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ ଭାଇ, ଆପଣ କେମିତି ଦେଖୁଛନ୍ତି ଡେଙ୍ଗୁ କେମିତି ବ୍ୟାପୁଛି ଏବଂ କେଉଁ କେଉଁ ଜାଗାରେ କହିଲା ପରେ ମଧ୍ୟ ଡେଙ୍ଗୁ ନିରୋଧକାରୀ ତତ୍ତ୍ୱ ଗୁଡ଼ାକ ହଟାଯାଉନାହିଁ?
ନାଇଁ, ଆମେ ତ ବହୁତ ଥର ବିଭିନ୍ନ ପ୍ଲାଟଫର୍ମରେ ଆମେ ଯାଇକି ମାନ୍ୟବର ମେୟର ଆଉ ଡେପୁଟି କମିଶନର ସମସ୍ତଙ୍କୁ ଆମେ ଅଭିଯୋଗ କରିଛୁ। ଏ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା ହେଇଯାଇଛି ଏଇ ୱାର୍ଡ଼ରେ ଡେଙ୍ଗୁ ମାତ୍ରାଧିକ ମାତ୍ରାରେ ବ୍ୟାପିଛି ଏବଂ ରେଲୱେ କଲୋନୀ ଧରାଯିବ, ରେଲୱେ କଲୋନୀ କି ଧର 6 ଜଣ ବର୍ତ୍ତମାନ ରେଲୱେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି ଏବଂ ଗାଡ଼କଣର 4 ଜଣରୁ 2 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି, ଫେରିଛନ୍ତି ଏବଂ ଆଉ 2 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ପଟିଆର ଗୋଟେ ଘରୋଇ ହସ୍ପିଟାଲରେ, ନାଁ କହିବାକୁ ଚାହୁଁନି, ସେଠି ହେଉଛନ୍ତି। ବର୍ତ୍ତମାନ ଅଳିଆ ସଫା ସହିତ କୌଣସି ଜିନିଷ ଏଠି ହୋଇପାରୁନି ଠିକ୍ ସେ। ଅଳିଆ ବ୍ଲିଚିଂ ସବୁଠୁ ବଡ଼ କଥା ହେଲା ଏଠି ଯେଉଁ ଡଷ୍ଟବିନ୍ ଅଛି, ଡମ୍ପିଂ ୟାର୍ଡ଼ ଅଛି, ସବୁ ବର୍ଜ୍ୟବସ୍ତୁ ଏଇଠି ପକାଉଛନ୍ତି, କିନ୍ତୁ ମଶା ଧୂଆଁ 3 ବର୍ଷରେ ଥରୁଟାଏ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନାହିଁ।
ଦେଖନ୍ତୁ, ସ୍ୱଚ୍ଛତାର କଥା କୁହାଯାଉଛି, ସ୍ୱଚ୍ଛତାର ଗୋଟେ ତିଲେ ମାତ୍ର ଏଠି ଗନ୍ଧ ମଧ୍ୟ ନାହିଁ। କ'ଣ କହିବେ, ସିନିୟର ଲୋକମାନେ ସାମିଲ ହେଇଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି କଥା?
ନାଇଁ, ସ୍ୱଚ୍ଛତା ଦେଖିବାକୁ ଗଲେ ତ ଏଠି ବହୁତ କିଛି ଅସୁବିଧା, ଯେ କି ଆମେ କଣ୍ଟିନ୍ୟୁଅସଲି ଯେତେ ଚେଷ୍ଟା କଲେ ମଧ୍ୟ ଏଟା ସ୍ୱଚ୍ଛତାକୁ ଆମେ କମ୍ପ୍ଲିଟ୍ କ୍ୟାରି କରିପାରୁନୁ। ଦେଖନ୍ତୁ, ସବୁଆଡ଼େ ମାନେ ଅଳିଆ ଗନ୍ଦା ପଡ଼ିଛି।
ସବୁଆଡ଼େ ଅଳିଆ ଅଛି, କ'ଣ କହିବାକୁ ଚାହିଁବେ ଆପଣ ଦୀର୍ଘ ଦିନ ଏଇ ଏରିଆରେ ରହୁଛନ୍ତି?
ଫାର୍ଷ୍ଟ ଥିଙ୍ଗ, ଏ ୱାର୍ଡ଼ ଆଫେକ୍ଟେଡ଼ ହେଉଛି ଡେଙ୍ଗୁ ଆଫେକ୍ଟେଡ଼। ଦୁଃଖର ବିଷୟ ଯେ ଏ ୱାର୍ଡ଼ ଭିତରେ ଆମ ସ୍କୁଲଟି ରହିଛି, ଯେଉଁ ସ୍କୁଲରେ 1600 ପିଲା ଅଛନ୍ତି। ସ୍କୁଲର ପଛପଟରେ ଗୋଟେ ବିରାଟ ବଡ଼ ୱାଟର ଲଗିଂ ଏରିଆ ଅଛି, ଯେଉଁଥିରେ ଡେଙ୍ଗୁ ମଶା ଆସୁଛନ୍ତି। ଆଣ୍ଡ that also ଆପଣ ଜାଣିଛନ୍ତି, ଏଇଟା ଡେ ଟାଇମ୍ରେ ସେମାନେ ଆକ୍ରାନ୍ତ କରନ୍ତି, ଆମ ପିଲାମାନେ ସ୍କୁଲରେ ଅଛନ୍ତି। ସେଇଟା ସେ ଏରିଆଟାକୁ ସଫା ନ ହେବା ପର୍ଯ୍ୟନ୍ତ ଏ ଡେଙ୍ଗୁର ଇରାଡିକେସନ୍ ହେଇପାରିବନି।
ଦେଖନ୍ତୁ, ଏଇ ଅଞ୍ଚଳରେ ସ୍କୁଲ ମଧ୍ୟ ଅଛି, ବଡ଼ ବଡ଼ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଅନ୍ୟ ସ୍କୁଲ ବି ଅଛି, ପିଲାମାନେ ପଢୁଛନ୍ତି, ହଜାର ହଜାର ପିଲା ପଢୁଛନ୍ତି। ଦିନ ବେଳା ଡେଙ୍ଗୁ ରୋଗୀଙ୍କୁ ଡେଙ୍ଗୁ ମଶା କାମୁଡ଼ନ୍ତି ରୋଗୀମାନଙ୍କୁ, ବିଭିନ୍ନ ଲୋକଙ୍କୁ। ତେଣୁ ସେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଛୁଆମାନଙ୍କୁ ବି ବ୍ୟାପିପାରେ। କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି?
ନାଇଁ, ଆମେ ଯେଉଁ ଦେଖୁଛୁ କେମିତି ପରିଷ୍କାର କରି ଏରିଆକୁ, ଛୁଆର କିଛି କେମିତି ପ୍ରୋବ୍ଲେମ୍ କିଛି ନ ହେବ, ଡେଙ୍ଗୁ ଆତଙ୍କରୁ ଟିକେ।
ସେ ପରିଷ୍କାର ନ ହେବାରୁ ମ୍ୟାଡ଼ାମ ବର୍ତ୍ତମାନ ବ୍ୟାପି ଚାଲିଛି।
ଆଜ୍ଞା।
ଆପଣ କେମିତି ଆଶା ରଖୁଛନ୍ତି ପରିଷ୍କାର କରାଯିବ, କେମିତି ଦେଖୁଛନ୍ତି?
ପ୍ରଶାସନ ତରଫରୁ ଶୀଘ୍ର ଟିକେ ପରିଷ୍କାର।
ପ୍ରଶାସନ ଚେତିବ ଭାଇ, ଆପଣ ଭାବୁଛନ୍ତି ପ୍ରଶାସନ ଚେତିବାର ନିକଟ ଭବିଷ୍ୟତରେ ଅଛି ସେମିତି ଅନୁମାନ ଲଗାଉଛନ୍ତି?
ତ ଆମେ ଚାହୁଁଛୁ କରିପାରିବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି କି କରୁନାହାନ୍ତି। ତା ଦ୍ୱାରା ଦେଖାଯାଉ, ବର୍ତ୍ତମାନ ଆପଣ ମିଡ଼ିଆ ସାହାଯ୍ୟରେ ଆମେ ଯେଉଁ କମ୍ପ୍ଲେନ୍ ଦେଉଛୁ, ତା ଦ୍ୱାରା ଯଦି କିଛି କରିପାରିବେ ତ ଭଲ କଥା।
ଗଣମାଧ୍ୟମ ଆସିଛି, ନ୍ୟୁଜ୍ 18 ଓଡ଼ିଆ ସାମିଲ ହେଇଛି, ବୋଧହୁଏ ସେମାନଙ୍କୁ କିଛିଟା ସହଯୋଗ ମିଳିବ, ସ୍ୱଚ୍ଛତା ଆସିବ ଏବଂ ଡେଙ୍ଗୁ ରୋଗ ମୁକ୍ତ ହେବ ଏ ଅଞ୍ଚଳ, ସମସ୍ତ ଆଶା ଅଛି।
ଦେଶର ରାଜଧାନୀ ଦିଲ୍ଲୀ ଅପେକ୍ଷା ରାଜଧାନୀ ଭୁବନେଶ୍ୱରରେ ଅଧିକ ରହିବା ଉପଯୋଗୀ। ଖାଲି ଦିଲ୍ଲୀ ନୁହେଁ, ହାଇଦ୍ରାବାଦ, ଅହମ୍ମଦାବାଦ, ନାଗପୁର ଭଳି ଭାରତର 80ରୁ ଉର୍ଦ୍ଧ୍ୱ ସହର ଅପେକ୍ଷା ଭୁବନେଶ୍ୱର ରହିବା ବେଶ ସହଜ। ଏକଥା ଆମେ ନୁହେଁ, କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ତାଲିକା କହୁଛି। ସୁଶାସନ, ଅର୍ଥନୈତିକ, ସାମାଜିକ ଭିତ୍ତିଭୂମି ଆଧାରରେ ଦେଶର 111ଟି ପ୍ରମୁଖ ସହରରେ ସର୍ଭେ ପରେ ଏହି ତାଲିକା ପ୍ରକାଶ ପାଇଛି। ତାଲିକାର 18ତମ ସ୍ଥାନରେ ଭୁବନେଶ୍ୱର ଥିବାବେଳେ ରାଉରକେଲା 87ତମ ସ୍ଥାନରେ ରହିଛି। ଏ ତାଲିକାରେ ଟପ୍ 3ରେ ମହାରାଷ୍ଟ୍ରର 3ଟି ସହର ରହିଛି। ପୁନେ ଶୀର୍ଷରେ ଥିବାବେଳେ ଦ୍ୱିତୀୟରେ ନଭି ମୁମ୍ବାଇ ଓ ତୃତୀୟରେ ଗ୍ରେଟର ମୁମ୍ବାଇ ରହିଛି। ସେହିଭଳି ଚତୁର୍ଥରେ ତିରୁପତି, ପଞ୍ଚମରେ ଚଣ୍ଡିଗଡ଼, ଷଷ୍ଠରେ ଠାଣେ, ସପ୍ତମରେ ରାୟପୁର, ଅଷ୍ଟମରେ ଇନ୍ଦୋର, ନବମରେ ବିଜୟୱାଡ଼ା, ଦଶମରେ ରହିଛି ଭୋପାଳ। ଏହି ତାଲିକାରେ 33 ନମ୍ବରରେ ବାରାଣାସୀ, 23ରେ ଅହମ୍ମଦାବାଦ, 27ରେ ହାଇଦ୍ରାବାଦ ଥିବାବେଳେ 65ତମ ସ୍ଥାନରେ ରହିଛି ଦିଲ୍ଲୀ। କୋଲକାତା ସର୍ଭେରେ ସାମିଲ ହୋଇନି। ତାଲିକାର ବଟମ୍ 2ରେ ରହିଛି ପାଟନା ଓ ରାମପୁର। 78ଟି ସୂଚକକୁ ନେଇ 4ଟି ମୁଖ୍ୟ ମାନକ ଆଧାରରେ 100 ମାର୍କରୁ ମୂଲ୍ୟାଙ୍କନ କରାଯାଇଛି। ଏଥିରୁ ଆନୁଷ୍ଠାନିକ ଓ ସାମାଜିକ କ୍ଷେତ୍ର ପାଇଁ 25 ପଏଣ୍ଟ, ଅର୍ଥନୈତିକ କ୍ଷେତ୍ର ପାଇଁ 5, ଭିତ୍ତିଭୂମି ପାଇଁ 45 ପଏଣ୍ଟ ରଖାଯାଇଥିଲା। ବିଶ୍ୱରେ ପ୍ରଥମ ଥର ପାଇଁ ଏତେ ବଡ଼ ବ୍ୟାପକ ସର୍ବେକ୍ଷଣ କରାଯାଇଥିବା ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଏହାଦ୍ୱାରା ସହରଗୁଡ଼ିକ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ତଥ୍ୟ ସହ ସାମଞ୍ଜସ୍ୟ ଥିବା ସିନେମା ଚଲୋ ଜିତେ ହେଁ ର ସ୍ୱତନ୍ତ୍ର ସ୍କ୍ରିନିଂ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ସିନେମାର ଶିଶୁ କଳାକାର ଧୈର୍ଯ୍ୟ ଦର୍ଜି। ସିନେମାରେ ନରେନ୍ଦ୍ର ମୋଦିଙ୍କ ବାଲ୍ୟ ଚରିତ୍ର ଉପରେ ଅଭିନୟ କରୁଥିବାରୁ ଧୈର୍ଯ୍ୟ ଚର୍ଚ୍ଚାରେ ଅଛନ୍ତି। ସିନେମାରେ ଧୈର୍ଯ୍ୟଙ୍କ ନାଁ ରହିଛି ନର। ଅଡିସନରେ ଶତାଧିକ ପିଲାଙ୍କ ଭିତରୁ ମନୋନୀତ ହେବା ପରେ ଫିଲ୍ମଟି ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଆଧାରିତ ବୋଲି ସେ ଜାଣିବାକୁ ପାଇଥିଲେ। ତାପରେ ଅଭିନୟ ପାଇଁ ତାଙ୍କ ଉତ୍ସାହ ବଢ଼ିଥିଲା। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମନୋଜ ଜେନା।
आपको स्वागत है ओडिशा में। क्या बताएंगे इस फिल्म में आपका क्या किरदार था?
मेरा यह किरदार था कि अपने जो बड़े प्रधान है prime minister sir Shri Narendra Modi ji, उनका रोल मैं कर रहा हूँ। बहुत गर्व महसूस होता है कि वो हमारे देश के लिए इतना सब कर रहे हैं, तो हमें भी कुछ करना चाहिए, क्योंकि लिए जन सेवा ही प्रभु सेवा है।
इस फिल्म में कैसे रोल मिला आपको?
मैंने ऑडिशन दिया और ऑडिशन से कुछ ऐसे सब बोल रहे थे कि अराउंड कुछ 1000 2000 स्टूडेंट्स में मैं सिलेक्ट हुआ।
अच्छा, पहले आपको पता नहीं था शायद ये नरेंद्र मोदी के ऊपर फिल्म बना गया है, और पहले पता था क्या आपको?
नहीं, मुझे नहीं पता था। मैं जब वो वडनगर स्टेशन में जब मैं चाय बेच रहा था, उसका रोल कर रहा था, तब सब जो वहाँ पे पब्लिक थे बोल रहे थे कि नरेंद्र मोदी जी है, नरेंद्र मोदी जी है। तो मैंने अपने डायरेक्टर सर से पूछा कि नरेंद्र मोदी जी का यहाँ पे रोल कौन कर रहा है, तब उन्होंने बोला कि तू कर रहा है। तभी इतना गर्व महसूस हुआ कि अपने जो बड़े प्रधान हैं श्री नरेंद्र मोदी जी का रोल कर रहा हूँ मैं।
आगे क्या बनना चाहेंगे आप? पॉलिटिशियन होंगे या फिल्म स्टार बनेंगे?
फिल्म स्टार और थोड़ा देश की सेवा करूँगा।
देखिए, नरेंद्र मोदी कई सारे बातें सारे लोगों को, देश को बताते हैं, उसमें आपको क्या खास पसंद आता है?
वह यह बोलते हैं कि दूसरों के, जो बोलते हैं ना, दूसरों के लिए जियो, वो देश के लिए जीते हैं तो हमें भी देश के लिए जीना चाहिए। जन सेवा ही प्रभु सेवा है।
एक लास्ट क्वेश्चन है, सारे देश में आपका ये फिल्म का स्क्रीनिंग बन रहा है, तो आपको कैसा महसूस होता है इसमें पार्टिसिपेट करने के बाद?
मैं भी अपने आप से यह क्वेश्चन करता हूँ कि मैं किसके लिए जीता हूँ। यह स्क्रीनिंग्स देख के मुझे महसूस होता है।
आप स्टार बन गए हैं क्या, ऐसा महसूस होता है आपको जैसे सारे लोग देखते हैं आपको?
नहीं, अभी नहीं हुआ।
जो बच्चे लोग आपको देखते हैं इस टीवी के जरिए, तो उसको क्या बताना चाहेंगे आप?
कि दोस्तों दूसरों के लिए जियो, दूसरों के लिए आप जियोगे तो आपको यह महसूस होगा, यह खुशी होगी कि वो दुनिया से बढ़कर खुशी होगी।
ମେଡିକାଲ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ରାଜ୍ୟରେ ଥିବା ମୋଟ 272ଟି ସିଟ୍ ପାଇଁ ନାମଲେଖା ଚାଲିଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 235ଟି ସିଟ୍ ଖାଲି ରହିଥିଲା। ସର୍ବଭାରତୀୟ କୋଟାରେ ରାଜ୍ୟକୁ 37ଟି ସିଟ୍ ଫେରିବା ପରେ ମୋଟ 272ଟି ସିଟ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ୍ ପଠାଯାଇଛି। 13ରୁ 17 ତାରିଖ ମଧ୍ୟରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ପ୍ରଥମ ଦିନରେ ଏସ୍ସିବିରେ ଖାଲିଥିବା 25ଟି ସିଟ୍ ପାଇଁ ନାମଲେଖା ହୋଇଥିବା ବେଳେ ବ୍ରହ୍ମପୁର ଏମ୍କେସିଜିରେ 3ଟି ସିଟ୍ ପାଇଁ ନାମଲେଖା ହୋଇଛି।
235 ଷ୍ଟେଟ୍ କୋଟା ଖାଲି ଥିଲା ଏବଂ 37ଟା ସିଟ୍ ଅଲ୍ ଇଣ୍ଡିଆ କୋଟାରୁ ଫେରିବା ପରେ 272 ସିଟ୍ ପାଇଁ ଆମେ ଆଲଟମେଣ୍ଟ ଦେଇଛୁ। ଆମେ ଆଡ଼ମିସନ୍ ଆଜିଠୁ ଷ୍ଟାର୍ଟ ହେଇଛି, ଫେଜ୍ ୱାଇଜ୍ ଚାଲିବ। ପ୍ରତିଦିନ ଦୁଇ ଦୁଇଟି କଲେଜକୁ ରଖି ଆମେ 13ରୁ 17 ଭିତରେ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବୁ।